ଆମକୁ ଅନଲାଇନ ମାଧ୍ୟମରେ ଦେଖେଇ ପାରବେ।
ଏଇଟା ଦେଖ, ମୋର କପି କରଛନ୍ ନା ଇମାନେ।
କରିଆ ଶୁଖାବା ଟେକ୍ନିକ୍।
କରିଆ ଶୁଖାବା ଟେକ୍ନିକ୍ ଦେଖ। ସୋ ଏଇଟା ଆମର ପ୍ରୋଗ୍ରାମଟା ସଲା ହେନୁ, ଆଉ ଏଇଟା ଆମେ ଯାଉଛୁ ସମସ୍ତେ। ଏଇଟା ପିଙ୍କୁ।
ପିଙ୍କି।
ବାପା, ବାପା, ଦେଖ ଗାଡ଼ି ଦେଖ, ତାର ପିସା ଗାଡ଼ି।
ଏଇଟାକେ ଦେଖ, ଖାଲି ଏଇଟା।
ମାନେ ଧାନ ପିସା ଯେନ ଦେଖିଲେ ମାନେ ଖାଲି ଧାନ ପିସା, ଧାନ ପିସା ହଉଛି। ଆମର ବିକିକେ ଧାନ ପିସା ଗାଡ଼ିରେ ଘିନି ନେମୁ ବୋଲେ ଧାନ ପିସେଇ ଯିବା ଗାଁ ଗାଁ।
କଣ୍ଟାକ୍ଟ କରବ।
ପାହିଲ।
ଏଇଟା ବଲାଡ଼ି ଗାଁ ହେ।
ବଲାଡ଼ି।
କେ ଗାଁ?
ବଲାଡ଼ି।
କେନ୍ତା ଗାଁ? ବୋଲାଡ଼ି ବେଲେ କେ ଗାଁ? ଏଟା ବବେଶ୍ରୀ କେ ଦେଖି ପାରୁଥିବେ।
ସେ ବରାଡ଼ି ବଲଦ ବେଲେ ଇନୁ ମିଲସି।
ଏଟାକର କରିଆ ସୁଖା ଟିକେ ଦେଖ ରେ ବିଲି। ହେ ପ୍ରଭୁ।
କେନ୍ତା କରି କରିଆ ଶୁଖଉଛୁ ଯେ।
ଶୁଖଉଛୁ।
ସକାଲେ ଗାଧି ନେବାର ହେଇଛେ ଆର୍ କରିଆକେ ଏନ୍ତି ଧୁଇ ନେବାର ହେଇଛେ ଗୋଟେ ଜରି ଦିନ ଭରେଇକିରି।
ଯେ ଗନ୍ଧି ହେଇଯାଉଛି।
ଯେ ଗନ୍ଧି ଯାଉଛି।
ଗନ୍ଧି ଭାସି ଯାଉଛେ ମୋର୍ କରିଆ ଯେନ୍ ବୁଝିଲେ ନୁନି ମାନେ।
ଗନ୍ଧଲେ?
ଏ ନୁନି ମାନେ ମୁହଁ ବି ନି ପୁଛଲେ କି ଗୁହ ବି ନି ପୁଛଲେ, ମୁହଁ ବି ନି ପୁଛଲେ କି ଗୁହ ବି ନି ପୁଛଲେ। ତମକୁ କେନ୍ତା ଲାଗୁଛି ଆଜ୍ଞା ଆମର ସାଙ୍ଗେ ପ୍ରୋଗ୍ରାମ ଆସିକରି? ଆଁ? ଗେଦରିଂ ଆରୁ ଆପଣଙ୍କୁ ଟିକେ ପସନ୍ଦ ନାଇଁ ଲାଗେ ଗେଦରିଂଟା?
Gathering means, gathering means.
Gathering ର ଇଂଲିଶ ଓଡ଼ିଆ ଟିକେ କହ ତ ଆଜ୍ଞା।
ଗେଦରିଂ ର ସ୍ପେଲିଂ ଟିକେ। ଗେଦରିଂ ର ସ୍ପେଲିଂ, ଗେଦରିଂ, ଗେଦରିଂ ର ସ୍ପେଲିଂ, ଗେଦରିଂ।
ଏ ଗେଦରିଂ ର ଇଂଲିଶ। ହଁ।
ଗୋଏକାର ଗେ ଦରେ ଦରେ।
ସୋ ଇହାଦେ ଆମେ ଇଟା ଯିମୁ, ଆମର କେନ୍କେ ଯିମା କି ଟିଟିଲାଗଡ଼। ତୁଇ କାଣା କହୁଛୁ କି?
ଟିଟିଲାଗଡ଼, ଗଡ଼ ତ ଗଡ଼ରେ ମ ଟିଟିଲାଗଡ଼।
ବୋଇଲେ ଟିଟିଲାଗଡ଼ ଇଟା ସମସ୍ତେ ଯିମୁ ଇହାଦେ।
ସୋ ଇଟା ଆମେ ପହଞ୍ଚିଲୁ ଟିଟଲାଗଡ଼କେ। ଆଉ ଯାଉନ୍ ଯାଉନ୍ ଆମର ହାଲତ ଦେଖିପାରୁଥିବେ, ପୁରା ଖରାପ। ଆଉ ମୁଇଁ କିଛି କହି ବି ନାଇଁ ପାରୁଥାଇ। ଆଉ ଦେଖିପାରୁଥିବେ, ମୋର୍ ମୁହଁ ପୁରା କଲିଆ ପଡ଼ିଯାଇଛେ। ଆରୁ ଇଟା ଆମେ ରାତିରେ ପହଞ୍ଚିଲୁ। ଆରୁ ସମସ୍ତେ ଇନୁ ଇଟା ଆମେ ଅଥା ବିଥା ହେଇକରି 5-5 ଘଣ୍ଟାଟେ ବୋଲେରୋରେ ବସିକରି କିନି ପୁରା ଅଥା ବିଥା ଲାଗିଯାଉଥିଲା। ସେଥିର୍ଲାଗି ଇଟା ଆସ୍ଲୁ। ମୁଇଁ କହି ବି ନାଇଁ ପାରୁଥାଇ, ହେଥିର୍ ଲାଗି ଇଟା ମୁଇଁ ବସିକରି ଖାନା ଟିକେ ଖାଇଲି। ତାର୍ପରେ ଇଟା ଆମେ ବାହାରି କରି ଆମର୍ କଂସ ଦରବାର ନିକେ ଆସ୍ଲୁ। ଆଉ
ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କାଲି ଆମର ପ୍ରୋଗ୍ରାମ ଥିଲା ଯେନ୍ଟାକି ସିନ୍ଧେକେଲାନ ଟିଟିଲାଗଡ଼ ପାଖର୍। ତ ଆଇସିଥିଲୁ ଆମେ ସେନ୍କେ। ଆଉ ରାତି ଆମେ ପ୍ରୋଗ୍ରାମ ସାରିକିନା ଏଇଟା ଗୋଟେ ଜାଗାକେ ଆଇସୁଁ। ଦେଖିପାରୁଥିବେ, ସକାଳ ନାଇଁ ପାଇ ପାରବାର୍ ବିନା ବ୍ରସ୍ କରିକିନା ଏଇଟା ଆମେ ଆଇସୁଁ ଏଇ ଜାଗାକେ। ଆରୁ ଜାଗାଟା ବହୁତ ଭଲ୍ ଅଛେ। ଯେହେତୁ ଟିଟିଲାଗଡ଼ ଆଇଛୁଁ, ବୁଲି ବୁଲା କରି ଯିମୁ। ତ ଆପଣମାନଙ୍କୁ ବି ଦେଖାମୁ କାଣା କାଣା କରିଛୁଁ ଯେ। ଆରୁ କାଲି ମୋର୍ ହାଲତ ଠିକ୍ ନା ଥାଇ, ସେଥିର୍ଲାଗି ମୁଇଁ କିଛି ଭିଡ଼ିଓ ନାଇଁ ବନେଇ। ଆଉ କାଲିର ବ୍ଲଗ୍ ବି ମୁଇଁ ନାଇଁ ଛାଡ଼େନ। ଆଉ ଆଜି ସିଧା ଦେଖାମି କି କାଣା କାଣା ହଉଛେ। ତ ମୁଇଁ ଆପଣମାନଙ୍କୁ ପହଲା ଇ ଜାଗାଟା ଦେଖେଇ ଦେସି। ତ ଏଇ ଜାଗାର ନାଁ ତ ମୁଇଁ କ୍ଲିଅର୍ ନାଇଁ ଜାନି, ବାକି ଜାଗାଟା ବହୁତ ସୁନ୍ଦର ଅଛି। ଆଉ ହେ ସାଇଡ଼୍ ତ ଦେଖବାର୍ ଲାଗି ଭ୍ୟୁ ବହୁତ ବଢ଼ିଆ। ଆଉ ସେ ହେଟା ସାୟଦ ଇନୁ ନାଇଁ ଦିଶବା। ଜାଗାଟା ମୁଇଁ ହେତ୍କି ଭଲସେ ନାଇଁ ଜାନି, ବାକି ଇନୁର୍ ଭ୍ୟୁଟା ବହୁତ ସୁନ୍ଦର ପୁରା। ଦେଖିପାରୁଥିବେ, ହେଟା ଆଗଢ଼େ ଯାଉଛନ୍। ଆଉ ଇନୁ ଦେଖିପାରବେ, ଭ୍ୟୁଟା ପୁରା ମସ୍ତ ଅଛି। ଆଡ଼େ ଦୁହି ଦାଦା, ଜୟ ଦା ଆଉ ମୋର୍ ବୁଢ଼ା ଦା। हम जा रहे हैं। ଦେଖ, ପାୱାର ବ୍ୟାଙ୍କ ବି ଧରିଛନ୍। ଆଉ ଇଆଡ଼େ କିନି ବେଶୀ ସେ ବେଶୀ କାଣା ଗା ପାହାଡ଼ ଅଛି। ହେ ସାଇଡ଼୍ ଦେଖ ହେଲା, ପୁରା ସୁନ୍ଦର। ତ ପହଲା ଆମେ ହିଙ୍କେ ଯାଏସୁଁ, ହେଟା କାଣା ଗୁଟେ ଅଛି, ତାରପରେ ଦେଖୁଛେଁ। ସୋ ଦେଖିପାରବେ, ଜାଗା କିଛି ଏନ୍ତା ଅଛେ। ଆମେ ହେ ସାଇଡ଼୍ରୁ ଆସ୍ଲୁ ଆଉ ଏଇ ସାଇଡ଼୍ ଯାଉଛୁଁ। ତ ହାଡ଼କେ ଯାଏସି, ବାକି ଜିନିଷ୍ ଦେଖାମି।
ଏଇଟା ଦେଖିପାରବେ, ପୁରା ପଥର ପଥରରେ ବନା ହେଇଛେ। ବାପା, ଏଇଟା କାଣା ଏ? ହଁ? ଇବେ ଏଇଟା ଜାଗା ଦେଖି ପାରୁଥିବେ, କିଛି ଏନ୍ତା ଅଛି, ବଢିଆ ଭିଉ ଆଉଛେ ଇନୁ। ଇ ସାଇଡ୍ ରୁ ବଢିଆ ଭିଉ ଅଛି, ଦେଖିପାରବେ। ଆରାମ ସେ ଇନୁ ବସିକିନା କି ଟାଇମ୍। ସୋ ଭିତରକେ ଯାଉଁ, ଦେଖମା କେନ୍ତା ଅଛି କାଣା ଯେ। ତ ମୁଇଁ ଯାଏସି ଭିତରକେ, ସମସ୍ତେ ଯାଇ ସାରିଲିନ।
ମରେ ଦେଖ।
ଇଟା କେ ମହାପ୍ରଭୁ ବାପା? କେ ମହାପ୍ରଭୁ? ଇଟା ପରେ 64 ଯୁଗ୍ନୀ। ତ ଦେଖମା କେନ୍ କେନ୍ ଭଗବାନ କାଣା ଅଛନ୍ ଯେ। ତ ଇଟା ଦେଖିପାରୁଥିବେ, ଇଟା ମାନେ ଆଘ କାଲର ଆଏ ନା? ଆଘର୍ କାଲର ସାୟଦ୍। ତ ପଥରରେ ପୁରା ବନା ହେଇଛେ, ଦେଖିପାରୁଥିବେ ଏଥର। 64 ଯୁଗ୍ନୀ। ମୁଇଁ ତ ସବୁକିର ନାଁ ତ ମୁଇଁ ନାଇଁ ଜାନିଥିମି। ଇଆଡ଼ର୍ ଦେବୀ ଦେବତା ପୁରା ଅଲଗା ଅଲଗା ଆମର୍ ଟାଇପ୍ ନୁ। ବାକି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଟିକେ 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 ଜଷ୍ଟ ଯେ ଭଲସେ ଦେଖିପାରବା କିନି ଜାନିପାରବା ସେ କେନ୍ଟା କେନ୍ ମହାପ୍ରଭୁ ଯେ।
ବହୁତ ଦିନ ହେଲାନ ସେଟା ହେଇଗଲାନ।
ଆଘ କାଲରେ ବୋ, ଦେଖ ନା, ପଥର ମାନେ ବି ଅଧା ଛିଡ଼ି ଯାଉଛି।
ଅଧା ମୂର୍ତ୍ତି ମାନେ ନାଇଁ ନ।
ଯେ ଫିର୍ ବି କିନି ଏତ୍କି ରହେବାରଟା ବଡ଼େ କିନି। ବାକି ବହୁତ ସୁନ୍ଦର ହେଇଛେ।
ବୋଲୁଛନ୍ ଯେ, କେନ୍ତା ବୋଲେ, ତାର ମାନେ
64 ପ୍ରକାର ଦେବୀ ଦେବତା ଗୁଟେ ହେଇଥିବେ ବାଗି ଲାଗୁଛି। ମୁଇଁ ତ ନାଇଁ ଜାନି କ୍ଲିୟର।
ଦେବୀ ମାନେ ହେଇଥିବେ ଲାଗୁଛି ଖାଲି। ଆର୍ ଆମେ ବି
ଏଇଟା ଦେଖ, ଏନ୍ତା ଗୋଲ କରି କରି କିନି ଏଇଟା ସବୁ ଅଛି, ଏନ୍ତା ମହାପ୍ରଭୁ ମାନେ ଅଛନ୍ ଏଇଟା। ଆଉ ଇଟା ଅଛନ୍ ଆମର୍ 64 ଯୁଗ୍ନୀ, ଦେଖିପାରବେ।
ଯେନ୍ଟା କି 64 ଯୁଗ୍ନୀ କହେସନ୍। ରାଣୀ ଘରିଆଲର ଏଇଟା ଇଏ ମହାପ୍ରଭୁ, ଏଇଟା ଆମେ ସେ ପହଞ୍ଚି ଯାଇଛୁ, ସିନ୍ଧେକେଲା ପ୍ରୋଗ୍ରାମ କରି ସାରି କରି।
ସିନ୍ଧେକେଲା ପ୍ରୋଗ୍ରାମ କରି କରି ଏଇଟା ଆଇଛୁ।
ଆମେ ସିନ୍ଧେକେଲା ଡ୍ରାଇଭର ବଁ ବଁ ରିସ୍ମି ହଉଛି ଆମକୁ ଦେଖିନି।
ସୋ ଇଆଡ଼ର ଭିଉ ଜହ ଭଲ୍ ଅଛି, ଇଆଡ଼ର ଭିଉ ବି ମସ୍ତ ଅଛି ଯେ, ବାକି ଇଆଡ଼ରଟା ଟିକେ ବେଶୀ ଭଲ୍ ଲାଗୁଛି। ହଉ ଯିମା ହେନ୍କେ ବସ୍ମା, କେନ୍ତା ଲାଗୁଛି ଦେଖମା। କେନ୍ତା ଲାଗୁଛି?
ଭଲ୍ ନାଇଁ ଲାଗ୍ବା।
ଇ ଜାଗା ଭଲ୍ ଲାଗୁଛେ, ବାକି କିନି ଆମର୍ ଆସବାର୍ ବହୁତ ଇଏ ହେଇଗଲା। ଯେ ଡ୍ରାଇଭର ଅଛେ କିନି, ଛାଡ଼ ତାର୍ କଥା, କହୁଛେ ଗୁଟେ କଥା ଆର୍ କରୁଛେ ଗୁଟେ କଥା, ବେକାର ହେଇଗଲା। ଆମେ ବୋଲେରୋ ଇମାନେ ସେଟିଂ କରୁଛନ୍, ବୋଲେରୋ ମ୍ୟାପ୍। ଆମେ ଯେ ସାର୍ଟ ପ୍ୟାଣ୍ଟ, ଜୁତା, ତେଥିରୁ କେତେ ଜିନି ଟ୍ରେନରେ ଯିମୁ ବୋଲିକରି କେତେ ପ୍ୟାକିଂ କରିଛୁଁ।
ନୂଆ ନୂଆ ସାର୍ଟ ପ୍ୟାଣ୍ଟ,
ଦେଖଲା ବେଲକେ ଆସ ଇନକୁ, ଇନୁ ଟିକେ ବୁଲି ନେମୁ, ବିନା ଖାଇ ପିଇ କରି, ବିନା ବ୍ରସ୍ ଫ୍ରସ୍ କରି କରି, ନେ ଗାଧି କରି ଘରକେ ପଲାମୁ ଏଥର। ବାକି ଏନୁର୍ କିନି ଭିଉଟା ପୁରା ଶାନ୍ତି, ଦେଖିପାରବେ, ପୁରା ଶାନ୍ତି ଲାଗୁଛେ ଇନୁ ବସଲେ। ଆପଣମାନଙ୍କୁ ଦେଖଉଛେ ମୁଇଁ ବ୍ୟାକ୍ କ୍ୟାମେରାରେ। ହେଟା ମାନେ କାହିଁ ଯାଇଛନ୍ କି କାଁ କରୁଛନ୍ ଯେ, ଚାଲୁନ୍ ଦେଖମା। ଏଇଟା ମୋର୍ ଦାଦା ଇଆଡ଼େ ଯାଉଛି, ଆଉ ହିଆଡ଼େ ହେମାନେ ନାଟକ କରୁଛନ୍। କାଣା ଗୋଟେ ନୂଆ ଜିନିଷ୍ ଦେଖିଛନ୍ ପରି। ହେଲେ ମତେ ଡାକଲେ କି ଇଟା ମେନ୍ଟା ଭିଡ଼ିଓ କରି ଆ ବୋଇଲେ ବେଲେ ଇଟା ମୁଇଁ ଯାଉଛେଁ ତାକର୍ ନିକେ ଫେର୍ ଭିଡ଼ିଓ କରି। ଯାଏସିଁ ପାଖ୍କେ ଆର୍ ଆପଣମାନଙ୍କୁ ଦେଖଉଛେଁ। କାଁ କରବ?
ମହାଭାରତର।
ଏଟା କେନ୍?
ଚକ୍ରରେ ବୁଲାମି ସାରା ଜଗତ।
ଇଟା କାଁ କରୁଛ ତମେ?
ଏ କେତେବେଲେ ମୂଲ ଇତାର ସେ ମୂଳ ମନ୍ତ୍ର କେନା ପାଉ ଖାଲି ନା।
ମୂଳ ମନ୍ତ୍ର କେନା ପାଉ, ସବୁ ଚୁଟା ହେଇକି ଆରୁ। ହଁ, ନା ମୂଳ ମନ୍ତ୍ର ପାଇବୁ ତି ବେଲେ ବୁଡ଼ା ତ ଗଲେ ହେଲେ।
ଏଟା ପାଇବେ ଜୟଦା ଘରେ।
ହଁ।
କର, ଆଇଛୁ ତ।
କେଁ ଚାଲୁଛ? ଏଟା କାଣା ଦେଖ?
ମଝିକେ ଯିମା ନା ଆମେ? ହଁ, ଆମେ ବାକି ମଝିକେ ଯିମୁ ରେ।
ତୁମେ ମାନେ କେବେ ଯାଇନି ପା?
ହଁ, ହଁ। ନାଇଁ ଦୌଡ଼ି। ଚୁଟା ହେଇଛି କି ହେନକେ ଯିମା, ଫେର୍ ତେଲ ହବ ସବୁ ଚୁଟା।
ନା, ନା, ହେବା, ହେବା।
ନାଇଁ ହେବା।
ଏଲାନ ରେ ଡ୍ରାଇଭର। ହେଟା ଜି କଥା ହେତେ।
ମହାଭାରତ ସିଂ ଅଛେ ବୋଲଛ, ଡେଗୁଛ ହୋ। ଆରେ ମୋ ଯେ ଦାଦା।
और କେହି ପେଲ ହେଲା ଜି।
मम्मी, मैं पहुंच गई। ଏଇଟା।
ମହାଭାରତ ଯୁଦ୍ଧ ଏଇଟା। ବାହାରିଲ ତମେ?
ମୁଇଁ ବାହାରି ଗଲି।
ହଁ, ଯାଅ, ଚକ୍ରରେ ବାହାରିଲ। ଏଟା ଜାଗା ବହୁତ ସୁନ୍ଦର ଅଛି, ବାକି କର୍ମା।
ସମାନ ଡାବର କାଣା କିଣିବୁ?
ଦେଖମା ଜାଗା। ଆଉ ଯଦି ଆମେ ଗାଧି ପାଧି କରି ହେଇଥିତୁ ବେଲେ ଟିକେ ରିଲ୍ସ ଫିଲ୍ସ ଗୁଡ଼ାଦୁ ଫଟୋ ସଟୋ ହେଇଥିତୁ ଆରାମସେ ଆଉ ଯାଇଥିତୁ। ଲେକିନ୍ କାଁ କର୍ମା, କିଛିଟା ଅସୁବିଧା ହେଇଗଲା, ଯେନ୍ଟା କି ଛାଡ଼, ଆଉ କହି ନା ବନେ। ଆଉ ଆଇଛୁ, ବସ୍ ଏତ୍କି ଦେଖିକରି ଯିମୁ ନ। କାଇଁ ଯାଉଛ? ଆମେ ହେ ତଲକେ ପୁରା ଯାଇଥିଲୁ, ଆଉ ଚଘି ପାରମୁ କିନି ଉପରକେ ବୋଲିକରି ଦେଖୁଥିଲୁ, ବାକି ଚଘି ପାରିଲୁ, ଲେକିନ୍ ଜୀବନ ନାଇଁନ। ତ ଏବେ ବର୍ତ୍ତମାନ ଆମେ ଘର ଯିମୁ, କାଁ କରି ବେଲେ ଡ୍ରାଇଭର ଆମର ହରବରଉଛି। ଇନୁ ଅଛି ଆମର ଇଟା ତ୍ରିରଙ୍ଗା ପତାକା, ଇଟା ବେବୋ ଯାଉଛନ୍ତି। ଆଉ ଭ୍ୟୁ କିଛି ଏନ୍ତା ଅଛେ, ଇ ଭ୍ୟୁ କେ ଆମେ ଛାଡ଼ିକିନା ଆଗକେ ବଢୁଛୁ।
ତନୁୟାରେ ଇନ୍ଦାରି ଚାଲ, ଫଟୋଟେ ହେବା କି ଷ୍ଟୋରି ଦେମା ଦିଲୁ ତ।
କେନ୍ତା କରି?
ଇ ଛେ ମାନେ। ଛେ ମାନେ।
ଓହୋ, ହେନ୍ତା। ଛେ ତ ନାଇଁ ଦିଶବାରେ। ତ ଆମେ ଯାଉଛୁ ନ, ଆଉ ଭାବିଥିଲୁ କିଛି ଅଲଗା।
ବହୁତ ରିଲ୍ ବନାମୁ ବୋଲି।
ହଁ, ଆରୁ ହେଲା କିଛି ଅଲଗା। ତ ଆଉ କିଛି ନା କହେ, ଦେଖା ହେମା ଫେର୍ କେ ରାନୀ ଝରନ୍ କି କାଣା ଯେ, I think ଝରିଆନ୍ କେ, ରାନୀ ଝରିଆନ୍ I think. ଯାଉଛୁ ଏଇଟା ଆମେ ଇ ଭ୍ୟୁ କେ ଛାଡ଼ି କରି ଆଗକେ ଆଗକେ ବ୍ଲଗ୍ରେ କଣ୍ଟିନ୍ୟୁ ରହ, ଫେର୍ ଦେଖମା କାଣା ହଉଛେ କାଣା ଯେ। ସୋ ଏଇଟା ଦେଖିପାରୁଥିବେ ଏନ୍ତା ଏ, ଆଉ ଭ୍ୟୁ କେ ଛାଡ଼ିକିନା ଯାଉଛୁ, ଯେନୁ ଆମେ ଷ୍ଟାର୍ଟ କରିଥିଲୁ ଆଦେ ସେଟା।
ତୋର ସାବନ ବାଲା।
ତ ପଲାଲେନ, ଖାଲି ଆମେ ଅଛୁ, ଯାଉଛୁ।
ସୋ 10:30କେ ଆମେ ଇଟା କେନୁ ଥିଲୁ ଗା, କେନ୍ ଜାଗା ଏ ଯେ ନାଇଁ ଜାନି, ସେନୁ ଆମେ ଇଟା ଇଟିଲି ଖାଏଲୁ।
ବିନା ବ୍ରଶ କରି କରି।
ସିଧେ ଅସ୍କଟିଆ ମାନେ। ସୋ ଆସଲି କି ମୁଇଁ ପହେଲା ଦେଖ ବାସି ଭାତ ଖାଉଛେଁ, ଯେନ୍ଥିର୍ ଲାଗି କି ମୁଇଁ ମରି ଯାଉଥିଲି। ଆଉ ଇହାଦେ ଟାଇମ୍ ହେଲାନ 12:19 ହେଲାନ। ଆମେ ବାହାରିଥିଲୁ କେତେ ବଜେ ଆଡ଼େ ବାହାରିଥିଲା କି ଆମେ? ଆମେ 8, ହଁ, 8 ବଜେ ଆଡ଼େ, 8 ନାଇଁ, 7, 6 ବଜେନୁ ବାହାରିଥିଲା। 6, 7, 6, 7, 8, 9, 10, 11, 12, ଇ 7 ଘଣ୍ଟାଟି ଗାଡ଼ିରେ ବସିଛୁଁ। ହେଲେ କେନ୍ତା ଲାଗୁଥିବା ଏ ଭାବି ପାରୁଥିବ। ହେଲେ ସେଥିର୍ ଲାଗି ଆସ୍ଲି କି ଆରୁ 11:30କେ ଆମେ, 11:30 ନାଇଁ, 10:30କେ ଆମେ ଖାଇଛୁ ନାସ୍ତା ଟିକେ ଦେଖାଲି ଯେନ୍ଟା କି। ଆଉ ତାରପରେ ଏଇଟା ମୁଇଁ ଘରକେ ଆସ୍ଲି ଆଉ ବାସି ଯୁଡ଼େ ଖାଉଛୁ।
ସୋ ଗାଧିକିନା ଆସିକରି ଇଟା ଥିଲା ଆମର୍ ଖାନା, ଆଉ ଏଇଟା ତୁନ୍ ତୁନା ମା ରାନ୍ଧିଛନ୍। ତ ବ୍ଲଗ୍ଟା ଏତ୍କି ନ ଥିଲା, ଦେଖା ହେମା ନେକ୍ସଟ ବ୍ଲଗ୍ରେ।